ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ରକ୍ଷା କରନ୍ତୁ। ବର୍ତ୍ତମାନ ଆଜି ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର। ଆଜି ନିଶା ମଙ୍ଗଳବାର ଓଷା ଆରମ୍ଭ। ମୋର ଆଜି ଫାଷ୍ଟ, ମୁଁ ଆଜି ଉପାସ କରୁଛି। ତା ସହିତ ମଙ୍ଗଳା ମନ୍ଦିର, ଏଇ ପାଖରେ ମନ୍ଦିର ଅଛି, ସେଠି ଆଜି ନଡ଼ିଆ ଗୁଆ ବସୁଛି। ଆଉ ସନ୍ଧ୍ୟାବେଳ ଟାଇମ୍ ନଡ଼ିଆ ଗୁଆ ବସାଇଲା। ବର୍ତ୍ତମାନ ହେଉଛି ସନ୍ଧ୍ୟା ଟାଇମ୍, ନଡ଼ିଆ ଗୁଆ ବସିଲା। ଆଜି ଗୋଟିଏ ପାଳିରେ, ଯେହେତୁ ମୁଁ ଆପଣମାନଙ୍କୁ କହିଛି ତାଙ୍କ ମାଆଙ୍କର ଡେଥ୍ ହେଇଥିଲା, ଯେଉଁ ମା ଯାହାଙ୍କର ମଙ୍ଗଳା ମନ୍ଦିର, ସେଥିପାଇଁ ସେ କହିଲେ ଗୋଟିଏ ପାଳିରେ ଆଜି ନଡ଼ିଆ ଗୁଆ ବସାଇବେ, ଆଜି ବି ନଡ଼ିଆ ଗୁଆ ବୁଝେଇଦେବେ ବୋଲି କହିଲେ। ସେଥିପାଇଁ ଆଜି ନଡ଼ିଆ ଗୁଆ ବସିବ, ପୁଣି ଆଜି ବି ନଡ଼ିଆ ଗୁଆ ବୁଝା ହେଇଯିବ, ଗୋଟିଏ ପାଳି ହେବ। କିନ୍ତୁ ଆମେ 5 ପାଳି ଓଷା କରିବୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ଭାଇନା ବର୍ତ୍ତମାନ ଠାକୁର ପଢ଼ାଉଛନ୍ତି। ଆଉ ମଙ୍ଗଳା ମନ୍ଦିର ବର୍ତ୍ତମାନ ପୂଜା ଚାଲିଛି। ବର୍ତ୍ତମାନ ମନ୍ଦିରରେ ପୂଜା ଆରମ୍ଭ ହୋଇଯାଇଛି। ପୂଜା ଆରମ୍ଭ ହଉ ହଉ 5ଟା ବାଜିଗଲା। ଆଉ ଟିକେ ଶୀଘ୍ର ଆରମ୍ଭ କରିଥିଲେ ଠାକୁରଙ୍କ କଳସ ବୁଡ଼େଇବା, ତା ସହିତ ମୁର୍ଜ ଫୁର୍ଜ ପକାଇବା। ଠାକୁରଙ୍କ ତ ବହୁତ ମାନେ ଯୋଗାଡ଼, ମାନେ ମନ୍ଦିରରେ ବହୁତ ଯୋଗାଡ଼ କରିବା ପାଇଁ ଅଛି। ଯୋଗାଡ଼ କରୁ କରୁ ସେଥିପାଇଁ ଡେରି ହେଲା। ଆଉ ସରୁ ସରୁ ରାତି 1 2ଟା ହେଇଯିବ। ଆଜି କଳସ ବସା ହେଲା, ଆଜି ବି କଳସ ମଧ୍ୟ ବୁଡ଼ିବ। ଗୋଟେ ଦିନରେ ସବୁ ସରିଯିବ। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ମୁଁ ସକାଳୁ ମଙ୍ଗଳାଙ୍କ ପାଦୁକା ପାଇଛି, ଆଉ କିଛି ଖାଇନି, ପାଣି ବି ମଧ୍ୟ ପିଇନି, ଇଚ୍ଛା ହେଲାନି ନା। ଫାଷ୍ଟ ପାଳି ମୁଁ ମଙ୍ଗଳା ଉପାସ, ସବୁ ଉପାସ ତ ଖିଆ ହୁଏ, କିନ୍ତୁ ମଙ୍ଗଳା ଉପାସ ଏତେ ଖାଏନା। ଗୋଟେ 2 ବର୍ଷ ଏମିତି ଖାଇ ଦେଇଥିଲି, କିନ୍ତୁ ଆଜି ମୋତେ ଇଚ୍ଛା ହେଲାନି ଖାଇବା ଲାଗି। ସେଥିପାଇଁ ମୁଁ ଆଜି ଫାଷ୍ଟ ପାଳି, ସେଥିପାଇଁ ମୁଁ ଆଉ ଖାଇନି। ପାଦୁକା ଖାଲି ପାଇଛି, ପାଣି ବି ସୁଦ୍ଧା ପିଇନି। ଆଉ ଏଠି ଘର ପାଖରେ ଜଣେ କହିଲେ, ତୁ ତ ଖାଉନୁ, ଦ୍ୱିତୀୟ ଉପାସ କେତେଥର କରିଦେ। ଦ୍ୱିତୀୟ ଉପାସ ତ କିଛି ଖାଆନ୍ତିନି, ଏ ଛେପ ମଧ୍ୟ ବି ଦ୍ୱିତୀୟ ଉପାସ ଢୋକନ୍ତିନି, ତୁ ଦ୍ୱିତୀୟ ଉପାସ ନହେଲେ କରିଦେ। ମୁଁ ଆଉ ଚା ଫା ବି କିଛି ଆଉ ପିଇନି। ରାତିରେ ଭୋଗ ଦିଆ ସାରିକି ଆସିଲେ ମୁଁ ଯାଇ ଖାଇବି। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ। Love you, take care.